Hello, hi, good evening, good afternoon, good morning, joining
from ଓଡିଆ ବାଇକର୍। ଏ ଭାଇ, ଆଉ ଗୋଟେ।
This is Koraput.
This is Koraput. ଆରେ ନାଇଁ, ସେ ଗୋଟେ ଡ୍ରମ୍ ଭଳିଆ, ଆରେ ହେ, ସେ ବକ୍ସ ଭଳିଆ ଅଛି। ନିଅ, ହେଲା ହେଲା ତ। ଆରେ ଭାଇ, ନା ନା ନା, ସିଏ ନାଇଁ, ହେଲା ଭୁଲ। ନାଇଁ ନା ନା, କେ କୋରାପୁଟର ପାୱାର ହେଲା ତ।
ମଲି ଫୁଲ ବାସ ବାସ କିଆ ଫୁଲ ବାସ କି ମଲି ଫୁଲ ବାସ ବାସ କିଆ ଫୁଲ ବାସ, ସୁନ୍ଦରୀ ଟୋକି ମନକେ ଦେଖବାର ଅଛି ବୋଲେ ଆମର ସେମଲିଗୁଡ଼ା ଆସ।
Hello friends, welcome to Odia Biker. This is your own Arpit Badjana. ଆଉ ଆଜି ମୁଁ ଅଛି ସିମିଳିଗୁଡ଼ାରେ। ଫିଲହାଲ ଆପଣମାନେ ଯଦି ମୋର ଲାଷ୍ଟ ବ୍ଲଗ୍ସ ଦେଖିଥିବେ, ତାହେଲେ ଜାଣିପାରୁଥିବେ ଆମର ଗୋଟେ ସର୍ଟ ଟର୍ମ ନୋଟିସରେ ଗୋଟେ ଛୋଟ ମିଟଅପ୍ ହେବାକୁ ଯାଉଛି। ଆମର ସୁନେବେଡ଼ା ବ୍ରିଜ, ଯୋଉ ଟିମ୍ବର ବ୍ରିଜ କୁହାଯାଉଛି, ସେଇଠି ଗୋଟେ ଛୋଟ ମିଟଅପ୍ ହେବାକୁ ଯାଉଛି। ଫିଲହାଲ ସକାଳ ଆମ ବ୍ଲଗ ଷ୍ଟାର୍ଟିଂରେ ଆମର ଏଇ ଭାଇମାନେ ଆମ ସହିତ ଅଛନ୍ତି। ଆଉ କାଲି ରାତିରେ ବି ଏମାନଙ୍କ ଭିତରୁ ବହୁତ ସାରା ଭାଇ ଆସିଥିଲେ। ଫିଲହାଲ କାଲି ରାତିରେ ଲେଟ୍ ନାଇଟ୍ରେ ବି ଲୋକ ଆସିଥିଲେ, ଆପଣମାନଙ୍କୁ ଯାହା ପୁରୁଣା ବ୍ଲଗରେ କହିଲି, ଆଉ ଆପଣମାନେ ୟୁଟ୍ୟୁବ ସର୍ଟସରେ ସବୁ ଯାଇକି ଦେଖିପାରିବେ। ଆଉ ଆଜି ଏବେ ଆମକୁ ଯିବାର ଅଛି ଆମର ସେ ମିଟଅପ୍ ଲୋକେସନକୁ, ସେଠି ବି କିଛିଟା ଭାଇ ଆସିବାର ଅଛି। ସେ ଭାଇମାନଙ୍କୁ ଦେଖା କରିକି ଆମେ ଆଗକୁ ବାହାରିବା। ତ ଫିଲହାଲ ଆଉ ନ କରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରାଇଡ୍। ଆଉ କୁମ୍ଫୁ ପାଣ୍ଡା ଦେଖନ୍ତୁ, ପୁରା ଏଇଠି ପୁରା ରେଡି ହେଇଯାଇଛି। ଆଜି ବି ଗୋଟେ ଲଙ୍ଗ ରାଇଡ୍ ହବ। ଆଉ ଭାଇମାନେ, ଯାହା ହଉ, ବହୁତ ବହୁତ ଧନ୍ୟବାଦ, ତମମାନେ ସବୁ ମୋ ସହିତ ରହିଛ ଏପର୍ଯ୍ୟନ୍ତ। ଆଗକୁ ଦେଖା ହବ, ଆଗରୁ ଆହୁରି ଭାଇମାନେ ଆସିବେ। ମିଟଅପ୍ ଟା ଭାଇ ଜବରଦସ୍ତ ହବ ତ? ବାସ୍ ବାସ୍। ତ ଏଇଠି ଆମର ଜଣେ ଭଉଣୀ ଯିଏକି ଟିମ୍ବର ଯାଇକି ଆମ ମିଟଅପ୍ ଲୋକେସନ ଯାଇକି ଫେରିକି ଆସିଛନ୍ତି, ତାପରେ ଅନ୍ the we ଆମକୁ ଦେଖା ହେଲେ। ଟାଟା। ସରି ଭାଇ, ଯେଉଁମାନେ ଫେରି ଯାଇଛ, ଜଷ୍ଟ 10 ମିନିଟ୍ ମୋର ଏପର୍ଯ୍ୟନ୍ତ ଲେଟ୍ ହେଇଛି, because ହୋଟେଲରୁ ଚେକ୍ ଆଉଟ୍ କଲାବେଳେ କିଛିଟା ଇସ୍ୟୁ ପାଇଁ ଆମର ଲେଟ୍ ହେଲା। ସେ ଭଉଣୀ ଯିଏ ଥିଲେ, ସିଏ ତାଙ୍କର କ୍ଲାସ୍ ଥିଲା, ସେଥିପାଇଁ ସେ ଟିମ୍ବରରୁ ଯାଇକି ଫେରିକି ଆସିଛନ୍ତି। ଏଇଠି ଲେଫ୍ଟ ସାଇଡ୍ରେ ଆମର ହାଲ, HAL ହାଲ, ଯୋଉଠିକି ସୁଖୋଇର ଇଞ୍ଜିନ୍ ତିଆରି ହୁଏ। ଇଭେନ୍ ଗୁଗୁଲ ମ୍ୟାପ୍ରେ ବି ଦେଖିଦବ ସୁଖୋଇ ଇଞ୍ଜିନ୍ କୋଉଠି ତିଆରି ହୁଏ, ତମମାନେ ଜାଣିଯିବ। ସୁଖୋଇ ଫାଇଟର ଜେଟ୍, ଯୋଉଟାକି ଆମ ଇଣ୍ଡିଆନ୍ ଏୟାରଫୋର୍ସର ଗୋଟେ one of the most important fighter jet. ଆଉ ଏଇଟା ହେଉଛି ହାଲ। ଲାଷ୍ଟ ଆସିକି ଆମେ ୟାରି ଭିତରେ ଷ୍ଟେ କରିଥିଲୁ। ଆଉ ଆଜି ଏଇ ମିଟଅପ୍ଟା ଓନ୍ଲି ଭାଇମାନେ, କୋରାପୁଟର ଭାଇମାନେ ରିକ୍ୱେଷ୍ଟ କଲେ ବୋଲି ଏଇ ମିଟଅପ୍ଟା ହେଲା। ଭାଇ, ମିଟଅପ୍ର ଡିଟେଲ୍ସ ଗୁଡ଼ା ସବୁ ମୁଁ ଆଗ ଇନଷ୍ଟାଗ୍ରାମ ଲାଇଭ୍ରେ, ଷ୍ଟୋରିଜରେ ମୁଁ ଆଗ ଦିଏ। ଯଦି ଇନଷ୍ଟାଗ୍ରାମରେ ଆପଣମାନଙ୍କ ଭିତରୁ କେହି ମୋତେ ଫଲୋ କରିନାହାନ୍ତି, ତାହେଲେ ସ୍କ୍ରିନ୍ରେ ଆସୁଛି ନା, ଯାଇକି ଫଲୋ କରିପାରିବେ। ଫିଲହାଲ ଆମର ଯୋଉ ମିଟଅପ୍ଟା ହେଉଛି ଏବେ, ସେଇଟା ହେଉଛି ସ୍ପେସିଆଲ ରିକ୍ୱେଷ୍ଟ। ମାନେ ଆମେ ଥିଲୁ ଚିତ୍ରକୂଟରେ। ଚିତ୍ରକୂଟରେ ପହଞ୍ଚୁ ପହଞ୍ଚୁ ବହୁତ ସାରା ଭାଇମାନଙ୍କର ଇନଷ୍ଟାଗ୍ରାମରେ ମେସେଜ ଆସିଯାଇଥିଲା କି ଭାଇ, ମିଟଅପ୍ କର, ମିଟଅପ୍ କର, ମିଟଅପ୍ କର କୋରାପୁଟରେ। ସେଥିପାଇଁ ଆମେ ସୁନାବେଡ଼ାର ଟିମ୍ବର ବ୍ରିଜରେ ମିଟଅପ୍ଟା ରଖିଲୁ। ଏଇ ଆଖପାଖରେ ମିଟଅପ୍ ହବାର ଅଛି। ଟିମ୍ବର ବ୍ରିଜ ଏଇଟା, ଆକ୍ଚୁଆଲି ଏଇଟା ସୁନାବେଡ଼ା ବ୍ରିଜ, ବଟ୍ ଲୋକେସନଟା ହେଉଛି ଟିମ୍ବର। ସର୍ଟ ନୋଟିସରେ ଗୋଟେ ଛୋଟ ମିଟଅପ୍ ହେଉଛି। ଆଉ ଯେଉଁ ବି ଭାଇମାନେ ଆସନ୍ତି, ବହୁତ ଏକ୍ସାଇଟେଡ୍ ଅଛନ୍ତି। ଆଉ ମୋତେ ଭାଇ ସିରିୟସଲି ବହୁତ ଖୁସି ଲାଗୁଛି। ଏଇଠି ଆପଣମାନେ ଯାହା ଦେଖିପାରୁଥିବେ, ଆମେ ନଈ କୂଳରେ ଗୋଟେ ବଢ଼ିଆ ଜାଗାରେ ଆସିକି ଏବେ ଛିଡ଼ା ହେଇଯାଇଛୁ। ଆଉ ଏଇ ନଈର ନାଁ ହେଉଛି ଟିମ୍ବର ନଈ। ଆଉ ଏଇଠି ଆମର କିଛିଟା ଭାଇମାନେ ଦେଖା ହେଇଗଲେଣି ଅଲରେଡ଼ି, ଆଉ ବହୁତ ବହୁତ ଧନ୍ୟବାଦ। ଆଉ କିଛିଟା ଭାଇ ଏଥିରୁ କଲେଜ ବଙ୍କ ମାରିକି ଆସିଛନ୍ତି। ଆଉ ଭାଇ, ଆମର କଣ୍ଟେଣ୍ଟ ଆପଣମାନଙ୍କୁ ଭଲ ଲାଗୁଛି ତ? ମୋଟର ସାଇକେଲ କଣ୍ଟେଣ୍ଟ ଓନ୍ଲି ସବୁ ଠିକ ଠାକ ଅଛି ତ? ଆଉ କିଛି ସଜେସନ ଆମ ଓଡିଆ ବାଇକର ଚ୍ୟାନେଲ ପାଇଁ?
କିଛି ନାହିଁ, ଭାଇଙ୍କ ଚ୍ୟାନେଲ ପୁରା ସବସ୍କ୍ରାଇବ କରନ୍ତୁ।
Like, share and subscribe.
ଏମିତି ଭଲ ପାଇବା ମିଳିଲେ ଆମ ଫ୍ୟାମିଲି ଆହୁରି ଗ୍ରୋ କରିବ, ୟୁନିକ୍ କଣ୍ଟେଣ୍ଟ, ୟୁନିକ୍ ଜିନିଷରେ ଆହୁରି ଆଗକୁ ବଢିବା। କୋରାପୁଟକୁ ମୁଁ ଯେବେ ଫାଷ୍ଟ ଆସିଥିଲି, ମୋର 10K subscribers ହେଇଥିଲେ। 10,000 କୋରାପୁଟ ଆସିଲା ପରେ ହେଇଥିଲେ। ତ କୋରାପୁଟ ମୋ ପାଇଁ ଗୋଟେ ସ୍ପେଶିଆଲ ଇମ୍ପୋର୍ଟାଣ୍ଟ ପ୍ଲେସ୍ ବିଲଙ୍ଗ କରୁଛି ମୋ ୟୁଟ୍ୟୁବ ଲାଇଫ ଷ୍ଟୋରି ପାଇଁ। ଏଇଠି କିଛିଟା ଭାଇ ଆମର, ଟିକେ ହାତ ଟିକେ ହଲେଇ ଦିଅ। ବାସ୍ ବାସ୍। ଆରେ ଭାଇ, ନାଚିବ ନାଚିବ। ସେଠି କୁଆଡ଼େ ପିଲାମାନେ ବ୍ୟାଣ୍ଡ ବାଜା ଧରିକି ଯାଉଥିଲେ, ଆଉ ଏମାନେ ଗଲେଣି ତାଙ୍କୁ କହିବା ପାଇଁ। ସିଏ ବି କହୁଛନ୍ତି, ତାଙ୍କ ସେଠି ଚିଲଉଛନ୍ତି, ଭାଇ ବ୍ଲକ୍ କରୁନ। ଆରେ ଭାଇ, ତାଙ୍କର ସିକ୍ରେଟ କମ୍ପାର୍ଟମେଣ୍ଟରେ ଲୋକ ପରେ ଲୋକ ଗୋଟେ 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 ପଶି ଯାଇଛନ୍ତି। ଭାଇ, ଅଲରେଡ଼ି ତିନିଟା ପଶିଛନ୍ତି, ଇଏ 4 ନମ୍ବର ପଶିଲା। ଏ ଭାଇ, ଆହୁରି ଗୋଟେ ପଶିଲା। ଏ ଭାଇ, ତାପରେ ଆଉ ଜଣେ ଗଲାଣି। ଏ ଭାଇ, ଏ ଭାଇ, ଆଉ ଗୋଟେ।
This is Koraput.
This is Koraput. ଆରେ ନାଇଁ, ସେ ଗୋଟେ ଡ୍ରମ୍ ଭଳିଆ, ଆରେ ହେ, ସେ ବକ୍ସ ଭଳିଆ ଅଛି।
ବନ୍ଦ କରିଦେଲେ। ଆଉ ଭାଇମାନେ, ଏଇଠି ଆମର ଆହୁରି କିଛିଟା ଭାଇମାନେ ଆସିକି ମିଶିଗଲେଣି। ଧୀରେ ଧୀରେ ଆହୁରି ବହୁତ ସାରା ଭାଇମାନେ ଆସୁଛନ୍ତି। ଆଉ କିଛିଟା ଭାଇ କମ୍ପ୍ଲେନ୍ କଲେଣି କି ଭାଇ, ବହୁତ ଭାଇମାନେ ଜାଣିନାହାନ୍ତି, ସେଥିପାଇଁ ଆସିପାରୁନାହାନ୍ତି। ଆଉ ଜଣେ ଭାଇକୁ ଆପଣମାନଙ୍କୁ ଦେଖିବାକୁ ଚାହିଁବି।
Hello, hi, good evening, good afternoon, good morning, joining Joining from Odia Bikers.
from Odia ବାଇକର୍।
କେମିତି ଅଛନ୍ତି? ଲାଷ୍ଟ ଟାଇମ୍ ଭାଇ ଆସିଥିଲେ ଆମ ପାଖରେ ଆରାଉଣ୍ଡ 2 ଇୟର୍ସ ବ୍ୟାକ୍। ସେତେବେଳେ ଭାଇ ଆସିକି ଆରାଉଣ୍ଡ 10K subscriber ଥିଲା। ଏଇଠି 10K subscriber hit ହେଲା ଆଉ ଆମେ କେକ୍ ବି କାଟିଥିଲୁ ଭାଇ ପାଇଁ।
ହେଲେ।
ସୋ ଭାଇକୁ ସେମିତି ଆଉ ଥରେ ପ୍ୟାର ଦିଅ। Lots of love from Odisha, from joining different parts of the world.
ଆଉ ଗୋଟେ କଥା ମୁଁ କିରଣ ବିଷୟରେ କହିବାକୁ ଚାହିଁବି।
କିଏ ନାଇଁ, ଧନଞ୍ଜୟ।
ଧନ ହେଲା ତ।
ଧନ ଭାଇ।
ଧନ ଭାଇ ବିଷୟରେ କହିବାକୁ ଚାହିଁବି। ଭାଇ ଆଲବମ୍ କରୁଛି ତ ମୁଁ ଜାଣିନଥିଲି ଜିନିଷଟା। ଆଉ ଯେତେବେଳେ ତାର କାମ ଦେଖିଲି ଭାଇ, ମୋତେ ବହୁତ ବଢ଼ିଆ ଲାଗିଲା। ମୁଁ ଡେସ୍କ୍ରିପସନରେ ପକେଇଦେବି ଆମର ଡିଟେଲ୍ସ, ତାର ଲିଙ୍କ, ଭିଡ଼ିଓ ଲିଙ୍କ ସବୁ ଯାଇକି ଦେଖ ଭାଇ। ଅସମ ଅସମ ଗୀତ ଅଛି ଆଉ ଭାଇର ନିଜର କୋରିଓଗ୍ରାଫି, ନିଜର ଡିରେକ୍ସନ ସବୁ ନିଜେ କରୁଛି, ତ ସପୋର୍ଟ କର। ଆଉ ଭାଇ ଆମର କୋରାପୁଟରୁ ବିଲଙ୍ଗ କରେ ଆଉ ସେ ଏଇ ଜିନିଷଟା ତାର ଡେଲି ଲାଇଫରେ ସେ ଚାକିରି କରୁଛି, ଚାକିରି ସହିତ ସେ ଏଇ ଜିନିଷଟା କଣ୍ଟିନ୍ୟୁ ରଖିଛି। ତ ଏଇଟା ଗୋଟେ ବହୁତ ବଡ଼ ଜିନିଷ। ମୁଁ ଚାହିଁବି ଆମ ଓଡ଼ିଆ ଭାଇମାନଙ୍କୁ ସପୋର୍ଟ କର ଆଉ ଏନ୍ଜୟ କର ଜିନିଷ ଗୁଡ଼ାକୁ। ଯୋଉ ଯୋଉ ଗୀତ ଅଛି ଥରେ ଶୁଣ, ତାପରେ ଜାଣିଛ କେମିତି ଗୀତ ଏଇଟା।
ଭାଇକୁ ସେମିତିଆ ହିଁ ସପୋର୍ଟ କରନ୍ତୁ। ଡେଲି ଚାଲିଥାଉ, ରାଇଡ୍ ହାର୍ଡ, ରାଇଡ୍ ସେଫ୍ ସବୁକୁ।
ମଲ୍ଲିଫୁଲ ବାସ ବାସ କିଆ ଫୁଲ ବାସ, ମଲ୍ଲିଫୁଲ ବାସ ବାସ କିଆ ଫୁଲ ବାସ। ନେକ୍ସଟ ଟାଇମ୍ କୋରାପୁଟ ଆସିବି, ମିଟଅପ୍ ହବ, ଏବେଠୁ ରେଡି ହେଇ ବସ। ଆମର ଏଇଠି ଭାଇମାନେ ସବୁ ଅଛନ୍ତି କୋରାପୁଟରୁ ଆଉ ସିମିଳିଗୁଡ଼ାରୁ, ଆଖପାଖରୁ ସବୁ ଭାଇମାନେ ଆସିକି ଦେଖା ହେଲେ। ଗୋଟେ ବହୁତ ବଡ଼ ଟାଇମ୍ ବି ବିତିଲା ଆଉ ଗୋଟେ ଇନଷ୍ଟାଗ୍ରାମ ରିଲ୍ସ ବି ମିଶିକି ସମସ୍ତେ ବନେଇଛୁ। ଆଉ ଆଶା କରୁଛି ଯେ ସେଇଟା ଜଲ୍ଦି ଛଡ଼ା ହେଇଯିବ। ଯୋଉ ଛଡ଼ା ହେଇଗଲା ମାନେ ଆପଣମାନେ ଦେଖି ତାକୁ ସେୟାର କରନ୍ତୁ, ଭଲ ପାଇବା ଦିଅନ୍ତୁ। ଆଉ ଆମର ଭାଇ ଆସିଥିଲା ଚନ୍ଦୁ, ଯିଏକି ମାନେ କୋରାପୁଟର ଗୋଟେ ଇନଫ୍ଲୁଏନ୍ସର। ଆଉ ତାର ମୋର ତାର ବଢ଼ିଆ ବଢ଼ିଆ ରିଲ୍ସ ସବୁ ଅଛି। ଆଉ ଏବେ ଯୋଉ ଡାଇଲଗଟା ମାରିଲି, ଏଇଟା ତାର ହିଁ ରିଲ୍ସର ଅରିଜିନାଲ ରିଲ୍ସଟା କହିଦେଲ କଣଟା?
ମଲି ଫୁଲ ବାସ ବାସ କିଆ ଫୁଲ ବାସ କି ମଲି ଫୁଲ ବାସ ବାସ କିଆ ଫୁଲ ବାସ, ସୁନ୍ଦରୀ ଟୋକି ମନକେ ଦେଖବାର ଅଛି ବୋଲେ ଆମର ସେମିଳିଗୁଡ଼ା ଆସ।
ବଢ଼ିଆ ବଢ଼ିଆ କଣ୍ଟେଣ୍ଟ ଅଛି। ତା ଚ୍ୟାନେଲ ଲିଙ୍କ ବି ମୁଁ ତଳେ ଦେଇଦେବି, ଯାଇକି ଦେଖନ୍ତୁ, ଏନ୍ଜୟ କରନ୍ତୁ। ଫିଲହାଲ ଯୋଉ ଯୋଉ ଭାଇମାନେ ଆସିଛନ୍ତି, ସମସ୍ତ ଭାଇମାନେ ମୁଁ ଧନ୍ୟବାଦ ଦେବାକୁ ଚାହିଁବି। ଗୋଟେ ସର୍ଟ ନୋଟିସରେ, ଅଳ୍ପ ଟାଇମରେ, ମାନେ କାଲି ଆମର ଆନାଉନ୍ସ କରାହେଲା ଆଉ ଆଜି ମାନେ ଭାଇମାନେ ଆସିକି ଆମକୁ ଦେଖା କରିଛନ୍ତି। ଆହୁରି ବହୁତ ଭାଇମାନେ କମ୍ପ୍ଲେନ୍ କଲେଣି କି ଭାଇ, ତମେ ଆଗରୁ ଟିକେ କହିଥିଲେ ଆମେ ଆମ ସାଙ୍ଗମାନଙ୍କୁ କହିଥାନ୍ତୁ, ଆସିଥାନ୍ତେ, ଦେଖା ହେଇଥାନ୍ତେ। ବଟ୍ ନେକ୍ସଟ ଟାଇମ୍ ଆଉ ଗୋଟେ ଭଲ ଭଲ ମିଟଅପ୍ଟା ପ୍ଲାନ୍ କରିବା। ଦେଓମାଳି ବି ଅଛି ଆଖପାଖରେ, ବଢ଼ିଆ ବଢ଼ିଆ ଜାଗା ଅଛି, କୋଉଠି ଗୋଟେ ଯାଇକି ରାଇଡ୍ କରିକି ଏନ୍ଜୟ କରିବା। ଆଜି ଯୋଉ ଭାଇମାନେ ଆସିଛନ୍ତି, ମୁଁ ଆଶା କରୁଛି ସମସ୍ତଙ୍କର ଟାଇମଟା ମୋ ସହିତ ଭଲରେ ବିତିଥିବ। ବିତିଛି ନା? ଭିଡ଼ିଓ ସବୁ ଦେଖୁଛ ସମସ୍ତେ? ହଁ, ଠିକ ଠାକ ଲାଗୁଛି ତ? ଏମିତି ଭାଇ ତମମାନଙ୍କ ସପୋର୍ଟ ଦରକାର। ଆଉ ଏବେ ବି ଯେ ଭିଡ଼ିଓ ଦେଖୁଛ କିନ୍ତୁ ମିଟଅପ୍କୁ ଆସିପାରୁନ, ଭାଇ ନେକ୍ସଟ ଟାଇମ୍ ମିଟଅପ୍ ମାନେ ଆଗୁଆ ବହୁତ ଆଗରୁ ଆନାଉନ୍ସ କରିବି। ଆଉ ସବୁ ଓଡ଼ିଶାବାସୀଙ୍କୁ ଯିଏ ବି ଏଇ ଭିଡ଼ିଓ ଦେଖୁଛ, ଗୋଟିଏ ପଦ କଥା କହିବାକୁ ଚାହୁଁଛି, ରାଇଡ୍ ହାର୍ଡ ନାନା କେ କୋରାପୁଟର ପାୱାର ହେଲା ତ। ଏ ଭାଇମାନେ ତାଙ୍କ ଗୋଷ୍ଠୀ ପୁରାପୁରି କଲେଜ ବଙ୍କ ମାରିକି ଆସିକି ଦେଖା କରୁଛନ୍ତି।
Ride hard, ride safe.
ଭାଇମାନେ ଦେଖିପାରୁଛନ୍ତି ତ କେମିତି ଗହଳି ହେଇଛି ପଛରେ, ପିଲାମାନେ ପୁରା ଅଲଗା ପ୍ରକାର welcome କରୁଛନ୍ତି। କୋରାପୁଟର ହାଲ ଏଇଟା। ଆଜି ମୁଁ ଆସିଲି ସେକେଣ୍ଡ ଟାଇମ୍। ଲାଷ୍ଟ ଟାଇମ୍ ଆସିଥିଲି, ଆମେ 2 ଜଣ 3 ଜଣ ବୁଲିଥିଲୁ। ଏ ଭାଇ, ଏ କ'ଣ ଆଜି ଏ ସେକେଣ୍ଡ ଟାଇମ୍ ଯୋଉଟା ଆସୁଛି ଭାଇ, ଏତେ ସାରା ଭାଇମାନେ ମୋ ସହିତ ଅଛନ୍ତି, ଯାହା ଆପଣମାନେ ଦେଖିପାରୁଥିବେ। ଭଲ ପାଇବା ତ ଅନଲିମିଟେଡ ମିଳୁଛି ତାଙ୍କର। ଆଉ ଏ ଭାଇ, କଲେଜ ଆଗରେ କ'ଣ ମତେ ଏସବୁ କରିବା ପାଇଁ କହୁଛନ୍ତି ଏ ଛୁଆ? ଏ ଭାଇ, ଏ କ'ଣ ଭାଇ, କତରିଙ୍ଗ କତରିଙ୍ଗ ମାରୁଛି ନା? ଏଇଠି ଆମେ ଆଗକୁ ପଳେଇବା, ଆଉ କଲେଜ ଯିବାନି। ଯିବାର ଇଚ୍ଛା ଥିଲା, ବାକି ଯେମିତି ଜାମ୍ ଚାଲୁଛି, ଲୋକମାନେ ହଇରାଣ ହଉଛନ୍ତି। ଆମ ପଛରେ ଗୋଟେ, ଆମେ ଯେତେବେଳେ ହାଲ ଭିତରେ ଆସୁଥିଲେ, କିଏ ମାର୍କ କରିଥିବ ନ କରିଥିବ, ଜଣେ ବୃଦ୍ଧ ଲୋକ ଆଉ ତାଙ୍କର ସ୍ତ୍ରୀ ଯାଉଥିଲେ, ସିଏ ହଇରାଣ ହେଇଗଲେ। ତ ସେଥିପାଇଁ ଆମର ଅଲଗା କିଛି ପ୍ଲାନ୍ କରିବା। ରାସ୍ତା ପବ୍ଲିକ ହଇରାଣ ହଉଛି। ଆଉ ଭାଇ, ଯିଏ ବି ହେଲମେଟ ପିନ୍ଧିନ, ଟ୍ରିପଲ ରାଇଡ୍ କରୁଛ, ଆଉ କରିବନି ହେଲା। ପ୍ରମିସ କର, ଭିଡ଼ିଓ ଚାଲିଛି, ପ୍ରମିସ କର, ଆଉ ଟ୍ରିପଲ ରାଇଡ୍ କରିବନି। ହଁ, ହେଲମେଟ ପିନ୍ଧିବ, ହେଲା ତ?
ଏବେ ଫିଲହାଲ ଆମେ ଶିମିଳିଗୁଡ଼ାରୁ ବାହାରୁଛୁ। ଭାଇମାନଙ୍କର ଇଚ୍ଛା ଥିଲା ମୁଁ କଲେଜ ଆଡ଼େ ଯାଏ, ବଟ୍ ଆମର ଯେମିତି ଗହଳି ହେଉଛି ଗାଡ଼ିକୁ ଦେଖିକି, ତ ସେଥିପାଇଁ ମୁଁ ଶିମିଳିଗୁଡ଼ା କଲେଜ ନ ଯିବାକୁ ଡିସିସନ୍ ନେଲି। ଭଲ ପାଇବା ବହୁତ ମିଳୁଛି, ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଶା କରୁଛି ଏମିତିଆ ଭଲ ପାଇବା ମୋତେ ସବୁବେଳେ ଦେବେ। ଗୋଟେ ସୁନ୍ଦର ମିଟଅପ୍ ସାରି, ଗୋଟେ ବଢ଼ିଆ ମର୍ଣ୍ଣିଂ ଏଣ୍ଡ କରି ଏବେ ଆମେ ବାହାରିଲୁ ଆଗକୁ ଟୁୱାର୍ଡସ୍ ଦେଓମାଳି। ଆଜି ଆମ ବ୍ଲଗରେ ଦେଓମାଳି ଥାର୍ଡ ଟାଇମ୍ ପାଇଁ ଆସିବ। ଲକି କିନ୍ତୁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛି। ମୁଁ ତ ଦେଓମାଳି ସ୍କିପ୍ କରିକି ପଳେଇଥାନ୍ତି, ବଟ୍ ଲକି ଯେହେତୁ ଏତେ ବାଟରୁ ମୋ ସହିତ ଆସିଛି, ସେଥିପାଇଁ ଦେଓମାଳିକୁ ସ୍କିପ୍ ନ କରି ଲକିକୁ ଦେଖେଇ ଦେଇ ଯିବି ବୋଲି ଭାବିଲି। ତ ଭାଇମାନେ, ଏଇଠି ରାସ୍ତା ମଝିରେ ଆମେ ଦେଓମାଳି ପୂର୍ବରୁ ଗୋଟେ ଛୋଟ ବ୍ରେକ୍ ନେଇଥିଲୁ ପାଣି ଫାଣି ପିଆ ପିଇ କରିକି ଆଗକୁ ଯିବା ପାଇଁ। ଏଇଠି ଆମର ଦେଖା ହେଇଗଲେ ଦି ଜଣ ଭାଇ ନୟାଗଡ଼ ଟୋକା, ମାନେ ୟୁଟ୍ୟୁବ ଚ୍ୟାନେଲ ଗ୍ରୁପରୁ। ଭାଇଙ୍କ ନାଁ କ'ଣ?
ରଞ୍ଜନ।
ରଞ୍ଜନ। ଭାଇଙ୍କ ନାଁ କ'ଣ? ମାନସ। ଦି ଜଣ ଭାଇ ଦେଖା ହେଲେ। ସିଏ ବି ବଢ଼ିଆ କ୍ୟାମ୍ପିଂ ଫ୍ୟାମ୍ପିଂ ଭିଡ଼ିଓ ବନାନ୍ତି। ରିସେଣ୍ଟଲି ସେ ଆଜି ଯାଇଥିଲେ ଦେଓମାଳି, ଦେଓମାଳିରେ କ୍ୟାମ୍ପିଂ କରି ରିଟର୍ନ କରୁଥିଲେ। ରିଟର୍ନ ରାସ୍ତାରେ ଆମେ ତାକୁ ଦେଖା ହେଲୁ। ଆଉ ଆଶା କରି ଭାଇ ତମ ଚ୍ୟାନେଲ ବି ଗ୍ରୋ ହଉ, ନୟାଗଡ଼ ଟୋକାକୁ ସବସ୍କ୍ରାଇବ ବି କରିବ। ଓ ଭାଇ, ଦେଓମାଳି ଗଲା ବେଳକୁ ରାସ୍ତା କେମିତି ଦେଖନ୍ତୁ। ଓ ଭ୍ୟୁ ଦେଖ ଭାଇ, ଖାଲି ମାଉଣ୍ଟେନ୍ସ ହିଁ ମାଉଣ୍ଟେନ୍ସ। ଓ ଭାଇ, ୟା ପୂର୍ବରୁ ଭାଇ ମୁଁ ଯେତେ ଥର ଦେଓମାଳି ଆସିଛି, କେବେ ଟିକେଟ୍ ପଇସା ଲାଗିନଥିଲା। ବଟ୍ ଆଜି ନୟାଗଡ଼ ଟୋକା ଯେଉଁ ଭାଇଟା ଆମର କହିଲା ମୋତେ ଦେଖା ହେଇକି, ଭାଇ ଏଥର ଦେଓମାଳି ଗଲେ 30 ଟଙ୍କା ବାଇକ୍ ପାଇଁ ଲାଗୁଛି, 100 ଟଙ୍କା କ୍ୟାମ୍ପିଂ ପାଇଁ ଲାଗୁଛି। ତ ଭଲ, ସେଇ ପଇସାଟାକୁ ସିଏ ନେଇକି ୟୁଟିଲାଇଜ କରାଉଥିବେ ସେ ଏରିଆର ଡେଭଲପମେଣ୍ଟ ପାଇଁ। ଦେଓମାଳି ଆଖପାଖକୁ ଆସିଯିବ ଭାଇ, ଗୋଟେ ଭାଇ ବି କିଛି ଅଲଗା ଆସିଯିବ ତମକୁ। ପବନଟା ପୁରା ଥଣ୍ଡା ଅଛି, ବଟ୍ ଦେଓମାଳି ପାହାଡ଼ ଉପରେ ଖରା ଅଛି। ଆଉ ଭାଇମାନେ, ଏଇଠି ଆମେ ଦେଓମାଳିର ପାଦ ଦେଶରେ ଆସିକି ପହଞ୍ଚି ଗଲୁଣି। ଆପଣମାନେ ଏଇଠି ଆଗରେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ସବୁ ଚାଷ କରିଛନ୍ତି ଲୋକ। ଗୋଟେ ପୁରା ୟେଲୋ କଲରର ଚାଷ ଜମିରେ ଗୋଟେ ଛୋଟିଆ ଘର। ଆଉ ଏଇ ଯୋଉ ସିନେରୀଟା ଆପଣମାନେ ଦେଖୁଛନ୍ତି ଭାଇ, ଏ କ୍ଲାସ୍। ଆମର ଲକି ସେଠି ସବୁ ଫଟୋ ଉଠଉଛି ଛିଡ଼ା ହେଇକି। ଆଉ ଏଇଟା ଲକିର ହଉଛି ଦେଓମାଳିର ଫାଷ୍ଟ ଟ୍ରିପ୍। ଯେହେତୁ ଲକି ଆଗରୁ କେବେ ଦେଓମାଳି ଆସିନି କି କୋରାପୁଟ ଆସିନି, ଫାଷ୍ଟ ଟାଇମ୍ ଆସିଛି ମୋ ସହିତ କୋରାପୁଟ। ମୁଁ କହିଲି କୋରାପୁଟରେ ଆଉ କିଛି ଜାଗା ବୁଲ ନ ବୁଲ, କିନ୍ତୁ ଗୋଟିଏ ଜାଗା ଯିବାକୁ ପଡ଼ିବ, ତ ସେଇଟା ହେଉଛି ଦେଓମାଳି। ତ ସେଥିପାଇଁ ଆଜି ଆପଣମାନେ ସେକେଣ୍ଡ ଟାଇମ୍ ଆମ ଚ୍ୟାନେଲରେ ଦେଓମାଳି ଦେଖିବାକୁ ଯାଉଛନ୍ତି। ଆଉ କୁମ୍ଫୁ ପାଣ୍ଡା ସହିତ ଏଇ ଭ୍ୟୁଟା କେମିତି ଲାଗୁଛି ଭାଇମାନେ, କମେଣ୍ଟ ସେକ୍ସନରେ କହିବା ଜମା ଭୁଲିବେନି। ଆଉ ଭାଇ, ଏଇଠି ସବୁ ଦେଖିପାରୁଛନ୍ତି ଟ୍ରାଇବାଲ ଲୋକମାନେ ସବୁ ବସିଛନ୍ତି, ପନିପରିବା ବିକୁଛନ୍ତି। ଏଇଠି ଦେଖିପାରୁଥିବେ ସୋପାନ ପ୍ରଣାଳୀରେ ସେମାନେ ସବୁ ଜିନିଷ ଚାଷ କରିଛନ୍ତି ଆଉ ଏଇଠୁ ହିଁ ସେମାନେ ଆଣିକି ବିକୁଛନ୍ତି। ଏଇଟାର ଭ୍ୟୁଟା ଆପଣମାନେ ଦେଖିପାରୁଥିବେ, ପୁରା ୟେଲୋ ୟେଲୋ କଲରର ସୋରିଷ ଫୁଲ, ପୁରା ବୋବାଲ ଭ୍ୟୁ ଦଉଛି। ଆଉ ଲେଫ୍ଟ ସାଇଡ୍ରେ ଘର, ପାହାଡ଼ ସବୁ ଅଛି। ମାନେ ଆକ୍ଚୁଆଲରେ ପ୍ରପର ଭ୍ୟାଲି ହେଲା ତ କେମିତି କେତେ ସୁନ୍ଦର ହେଇଛି, ଖାଲି ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏଇଠି ଝାଡ଼ା ଯିବାକୁ ଜାଗା ହବନି? ଝାଡ଼ା ମାନେ ହଗିବା ପାଇଁ ସେଇଠି ହବ। ଏଇ ସାଇଡକୁ ଯାଇକି ସେଇଠି ଧୁଆ ଧୁଇ ହେଇଯିବ, ଗାଡ଼ି ସାଇଡ୍ କରିକି ନା ତଳ ପଟେ ପଡ଼ିଆ ଅଛି। ହଉ ଭାଇ। ଓହୋ, ଏ ଗାଁଟା ଦେଖ ଭାଇ, କେତେ ସୁନ୍ଦର କରିଛନ୍ତି। ଏ ଭାଇ, ପୁରା ସୋରିଷ ବଗିଚା ଦେଖୁଛ ତ, କେତେ ସୁନ୍ଦର ଲାଗୁଛି। ଆଠୁ ଆଉ ଭଲ ଜିନିଷ ତମକୁ କ'ଣ ଦେଖେଇବି। ଆଉ ଭାଇମାନେ, ଏବେ ଆସିକି ଆମେ ପହଞ୍ଚିଗଲୁ ଦେଓମାଳି ଉପରେ। ବଟ୍ ଏଠି ବହୁତ ସାରା ଜିନିଷ ଚେଞ୍ଜ ହେଇଯାଇଛି। ଏଇଠି ଗୋଟେ ଚେକ୍ ପଏଣ୍ଟ ହେଇଯାଇଛି। ଭଲ ଜିନିଷଟା ହେଉଛି, ଯାହା ହଉ ଏରିଆର ଡେଭଲପମେଣ୍ଟ ପାଇଁ ଟିକେଟ୍ କରିକି କିଛିଟା କାମ ହେଉଛି ନା କ'ଣ ଭାଇ? ଟିକେଟ୍ କରିକି ଭଲ କାମ ହେଉଛି ନା ନାଇଁ? ଠିକ୍ ଠିକ୍। ଦୋକାନ ନାହିଁ ଏଠି ନା? ଆଗରୁ ଯେତେବେଳେ ରାସ୍ତା ମାକଡ଼ା ପଥର ରାସ୍ତା ଥିଲା, ସେତେବେଳେ ଆମେ ଏ ରାସ୍ତାକୁ ଆସିଥିଲୁ। ଏବେ ଆପଣମାନେ ଦେଖିବେ ସେକେଣ୍ଡ ଟାଇମ୍ ପାଇଁ ଓଡିଆ ବାଇକର୍ ବ୍ଲଗ୍ସରେ ଦେଓମାଳି, ଆଉ ଦିନ ଟାଇମ୍ରେ। ୟା ପୂର୍ବରୁ ଯେତେବେଳେ ଆସିଥିଲି ରାତି ହେଇଯାଇଥିଲା, ତ ଠିକ୍ ସେ ତମମାନଙ୍କୁ କିଛି ଦେଖେଇ ପାରିନଥିଲି। ଆଉ ଏବେ ଟୁରିଷ୍ଟ ମାନଙ୍କର ଗମନାଗମନ ଏବେ ବହୁତ ବଢିଗଲାଣି, ବହୁତ ଲୋକ ଆସୁଛନ୍ତି ଏବେ ଦେଓମାଳି ବୁଲିବାକୁ। ଆକ୍ଚୁଆଲି ଏଇ ଯୋଉ ଜିନିଷଟା ଏଇଠି ତମେ ଦେଖିବାକୁ ମିଳିବ, ମାନେ ଓଡ଼ିଶାରେ ବହୁତ ରେୟାର, କୋଉ ଆଉ କୋଉ ଜାଗାରେ ତମକୁ ଦେଖିବାକୁ ମିଳିବ। କାରଣ ଦେଖ, ତଳେ ଯେତେବେଳେ ମୁଁ ବ୍ଲଗ ବନେଇ ବନେଇ ଆସୁଥିଲି, କୋଉ ରେଟ୍ରେ ଖରା ହଉଥିଲା ତମମାନେ ଦେଖିଥିବ। ଆଉ ଏବେ ପାହାଡ଼ ଉପରକୁ ଆମେ ଆସିଗଲୁ, ମାନେ କହିବାକୁ ଗଲେ ଅଲମୋଷ୍ଟ ବାଦଲ ଭିତରେ ଆମେ ଅଛୁ। କୁହୁଡ଼ି କୋଉ ରେଟ୍ରେ, ବାଦଲ କୋଉ ରେଟ୍ରେ, ଖାଲି ଦେଖନ୍ତୁ ଚାରିଆଡ଼େ। ଓ ଭାଇ, ଦେଖୁଛ ତ?
ଆଉ ଭାଇମାନେ, ଏବେ ଆପଣମାନେ ଦେଖୁଛନ୍ତି ଦେଓମାଳିର ଗୋଟେ ଭ୍ୟୁ ପଏଣ୍ଟ। ଆଉ ଏଇଠି ସବୁ ବସିକି ଦେଖିବା ପାଇଁ ବେଞ୍ଚ ମାନଙ୍କୁ ବି ରଖାଯାଇଛି। ତାପରେ ପ୍ରାୟ ଲୋକ ଆସିକି ଏଠି ପ୍ରି ୱେଡିଂ ସୁଟ୍ କରନ୍ତି ସବୁ ଏଇ ଜାଗାରେ। ମୁଭି ବି ଏଇ ସବୁ ଜାଗାରେ ସୁଟିଂ ହେଇଛି, ଆପଣମାନେ ଦେଖିବେ। ବହୁତ ସାରା ଜାଗାରେ ତ ସୁଟ୍ ହେଇଛି, ମୁଁ ଗୋଟେ ଗୋଟେ କରି ନାଁ କହିପାରିବିନି। ଟିକେ ଟିକେ ପବନ ହଉଥିବ ଭାଇମାନେ, ଆଡଜଷ୍ଟ କରିଦେବେ। ବଟ୍ ଦିନ ଦ୍ୱିପହରେ କୁହୁଡ଼ି କୋଉ ରେଟ୍ରେ ଦେଖନ୍ତୁ ଖାଲି। ଆଉ ଭାଇ, ମୁଁ ଯେବେ ଲାଷ୍ଟ ଦେଓମାଳି ଆସିଥିଲି ଆଉ ଆଜି ଯୋଉ ଆସୁଛି, ବହୁତ ହି ଡ୍ରାଷ୍ଟିକ୍ ଡିଫରେନ୍ସ, ମାନେ ଡେଭଲପମେଣ୍ଟରେ ବହୁତ ହି ଡ୍ରାଷ୍ଟିକ୍ ଡିଫରେନ୍ସ ଅଛି। ମାନେ ଏଠି ରେଷ୍ଟୁରାଣ୍ଟ ବି କରାହଉଛି, ପ୍ଲସ୍ ଭ୍ୟୁ ପଏଣ୍ଟ ବି ଭଲସେ ସଜା ହେଇଯାଇଛି। ୟା ପୂର୍ବ ଥରକ ଆସିଥିଲି, ସେ ଭ୍ୟୁ ପଏଣ୍ଟଟା ପୁରା ନଷ୍ଟ ହେଇଯାଇଥିଲା, ଦେଖୁଛନ୍ତି ଯୋଉଟା। ଏବେ ସେଇଟା ପୁରା ରିନୋଭେଟ୍ କରାହେଇଯାଇଛି, ପୁରା ବୋବାଲ ଦେଖାଯାଉଛି। ଆଉ ଭାଇ, ଆମେ ଆସିକି ଏବେ ପହଞ୍ଚି ଯାଇଛୁ ଆଉ ଗୋଟେ ବୋବାଲ ଲୋକେସନରେ। ଆପଣମାନେ ଏଠି ଯାହା ଦେଖିପାରୁଛନ୍ତି, ଦେଓମାଳିର ଆଉ ଗୋଟେ ଭ୍ୟୁ ପଏଣ୍ଟରେ। ୟା ପୂର୍ବରୁ ଆମେ ଥିଲୁ ଏଇ ଭ୍ୟୁ ପଏଣ୍ଟରେ। ଏଇଠି ଦେଖିପାରୁଥିବେ ଆପଣମାନେ, ଗୋଟେ ବୋବାଲ ଭ୍ୟୁ ଅଛି। କୌଣସି ଜିନିଷ ଗୋଟେ ନାହିଁ ତମେ କହିଦେବ ଖରାପ ଅଛି ବୋଲି। ବଟ୍ ଆମର ଏଇଠି ଟାଇମ୍ ହେଇଗଲାଣି 2:20, ତ ଟିକେ ଲେଟ୍ ହେଇଗଲାଣି। ତ ଏବେ ଏଇଠୁ ଜଲ୍ଦି ବାହାରିଲେ ଆମକୁ ଆଗକୁ ବାହାରିବାର ଅଛି। ଆଉ ଏଇଠି ଆମେ ଯୋଉ ଜାଗାରେ ଏବେ ଫଟୋ ଉଠଉଥିଲୁ, ଏଇଠି ଆମର ଆଉ ଜଣେ ଭାଇ, ସବସ୍କ୍ରାଇବର ଭାଇ ଦେଖା ହେଇଗଲେ। ଆମକୁ ଚିତ୍ରକୂଟରେ ବି ଦେଖିଥିଲେ। ଯାହା ହଉ, ପୁଣି ଆସି ଦେଓମାଳିରେ ବି ଆମକୁ ଭେଟ ହେଇଗଲା ନା କଣ ଭାଇ? ଆମର ଦେଓମାଳି ଉପରେ ଆମ ହାୟାବୁସାର ଫ୍ୟାନ୍ ଦେଖ କେତେ, ମାନେ କୁମ୍ଫୁ ପାଣ୍ଡାକୁ ଲୋକ ଦେଖୁଛନ୍ତି, ବସି ଫଟୋ ଉଠଉଛନ୍ତି। ତମର ମାନେ ତମମାନଙ୍କର ବି ଆସିବ। ହଁ, ତମର ବି ଆସିବ, ତମର ଚାଲିଛି ଅଲରେଡି ରେକର୍ଡିଂ। ହଁ, ରେଡି। ତ ଭାଇମାନେ, ଏବେ ଆମର ଦେଓମାଳି ବୁଲା ସରିଲା ଆଉ ଟାଇମ୍ ହେଇଗଲା 2:41, ମାନେ ପାହାଡ଼ରୁ ଓହ୍ଲଉ ଓହ୍ଲଉ 3ଟା ହେଇଯିବ। 3ଟାରୁ ଆମେ ଖାଇବୁ ଯଦି ହେଇଯିବ 4ଟା, 5ଟା ଧରିଦିଅ। 5ଟାରୁ ଗାଡ଼ି ଚଲେଇବା ଷ୍ଟାର୍ଟ କଲେ 200 କିଲୋମିଟର ଚଲେଇବୁ। ଦେଖାଯାଉ ଆଗକୁ କ'ଣ ହବ। ଏବେ ଆପଣମାନେ ଦେଓମାଳିର ଭ୍ୟୁଟାକୁ ଏନ୍ଜୟ କରିଦିଅନ୍ତୁ। ଭ୍ୟୁ ତ ଏକ ନମ୍ବର ହେଇଛି, ୟାଠୁ ଭଲ ଭ୍ୟୁ ହିଁ ନାହିଁ ଭାଇ। ଏଠି ବି ଲୋକ ହାତ ଦେଖି ରଖିଲେଣି। ଭାଇ, କ'ଣ କହୁଛ ଭାଇ? ସବସ୍କ୍ରାଇବର ଭାଇ, ପିକନିକ୍ ଆସିଥିଲେ ବୋଧେ ସବୁ। ଭାଇ, ହଁ, ଫଟୋ ନିଅ। ତ ଭାଇମାନେ, ଆମେ ଦେଓମାଳିରୁ ବୁଲିକି ଆସି ଗୋଟେ ଗାଁରେ ପହଞ୍ଚିଲୁ, ତା ନାଁ ହେଉଛି ତୁରିଆ। ଆଉ ଏବେ ଟାଇମ୍ ହେଇଗଲାଣି 3:30। ତ ଭୋକ ଭାଇ ପ୍ରଚୁର ମାତ୍ରାରେ ଲାଗିଥିଲା। ଆଉ ଗୋଟେ କଥା ଏପର୍ଯ୍ୟନ୍ତ ଆପଣମାନଙ୍କୁ ମୁଁ ଜଣେଇ ନଥିଲି, ଆଜି ହେଉଛି ଛାଡ଼ଖାଇ। ଆଉ ଆମ ଛାଡ଼ଖାଇ କେମିତି ପାଳନ ହେଉଛି ଦେଖନ୍ତୁ। ଭେଜ୍ ବିରିୟାନୀ, ଚିକେନ କଷା, ତାପରେ ରାଇତା ଆଉ ଗ୍ରେଭି। ବଟ୍ ସବୁଠୁ କ୍ରିଟିକାଲ ଜିନିଷ ହେଉଛି, ଆମେ ଯୋଉ ଦୋକାନରେ ଆସି ପହଞ୍ଚିଲୁ, ତାର ସବୁଠୁ ଲାଷ୍ଟ ଖାଇବା ଥିଲା। ଏଇଠି ହେଉଛନ୍ତି ଭାଇ। ଯାହା ହଉ ଭାଇ, ଏତିକି ମିଳିଲା ଆମକୁ। ହେଲା ଭାଇ, ତମ ଦୋକାନ ନାଁଟା କ'ଣ?
ବିରିୟାନୀ ବାଲା।
ବିରିୟାନୀ ବାଲା। ସେଇଟା ଆମର ଦେଓମାଳି ପାହାଡ଼ରୁ ଓହ୍ଲେଇଲା ବେଳେ ହିଁ ତମକୁ ଖାଇବାକୁ ମିଳିଯିବ।
Camping tent, fire camp, DJ, music ସବୁ ମିଳିବ।
ସବୁ ଏଇଠି?
ସବୁ ଏଇଠି।
ହଁ ଭାଇ, ଠିକ ଅଛି। ବିରିୟାନୀ ବାଲା, ଦେଓମାଳି ଚଢିଲା ବେଳେ ଡାହାଣ ପଟେ ଦୋକାନ। ତ ସବୁ ଏଇଠି ଅପସନ ଅଛି ତାଙ୍କ ପାଖରେ। ମୁଁ ଫିଲହାଲ ମୋ ଛାଡ଼ ଖାଇଟା ଏମିତି ଏନ୍ଜୟ କରୁଛି। ଆପଣମାନେ ବି ଆପଣମାନଙ୍କ ଛାଡ଼ ଖାଇକୁ ଆଶା କରୁଛି ଭଲସେ ଏନ୍ଜୟ କରିଥିବେ। ତ ଭାଇ ଓ ଭଉଣୀ ମାନେ, ଆମେ ଏମିତି କିଛି ଆମର ଛାଡ଼ ଖାଇ ପାଳନ କଲୁ। ଯୋଉ ଦୋକାନରେ କିଛି ନଥିଲା, ସେଇ ଦୋକାନରେ ଲାଷ୍ଟ କିଛିଟା ବଞ୍ଚିଥିଲା ଖାଇକି। ଆଉ ଏବେ ଫିଲହାଲ ଗୋଟେ ବଢିଆ ଲୋକେସନରେ ଆମେ ଅଛୁ। ପୁରା ୟେଲୋ କଲରର ପୁରା ଭ୍ୟାଲିଟା ପୁରା ଦେଖାଯାଉଛି। ଏଇଠି ଆମର କିଛିଟା ଏବେ ଫଟୋ ସୁଟ୍ ଚାଲିଛି। ଫଟୋ ସବୁ ଦେଖିବା ପାଇଁ ହେଲେ ତଳେ ଆସୁଥିବା ନାଁରେ ଇନଷ୍ଟାଗ୍ରାମରେ ଯାଇକି ମତେ ପାଇଯିବେ ଆଉ ଏ ଫଟୋ ଗୁଡାକୁ ସବୁ ଦେଖିକି ଏନ୍ଜୟ କରିପାରିବେ। ଫିଲହାଲ ଏବେ ଲାଷ୍ଟ ଟାଇମ୍ ପାଇଁ ଆମ ଭ୍ୟାଲିର ଟିକେ ଭ୍ୟୁଟା ଦେଖିଦିଅନ୍ତୁ। ଏଇଟା ହଉଛି ମୋ ଓଡିଶା। ୟାଠୁ ସୁନ୍ଦର ଆଉ କଣ ଭାଇ ଅଛି? ଯେତେ ବୁଲୁଥିବ, ଯେତେ ଦେଖୁଥିବ, ସେତେ ସୁନ୍ଦର ଦେଖାହବ। ହେଁ, କଣ ଓଡିଆ ଆସେ? ଓଡ଼ିଶାରୁ?
ଆମର।
ଓଡ଼ିଶା, ଆମ ଓଡ଼ିଶା, ଆମ ଓଡ଼ିଶା।
ତୁମେ ଆମର ଓଡ଼ିଶୀ ଲୋକ।
ହଁ।
ଆମର ପୋଜି ବାଟେ ଯିବା ଲୋକରେ ଆମର ଓଡ଼ିଶୀ ଲୋକ ବୋଲେ କତା ବେମିସ କହିସି।
ହଁ।
ଆମର ଓଡ଼ିଶୀ ଲୋକ।
ଠିକ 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 ଠିକ। ନିଅ, ହେଲା ହେଲା ତ। ଆରେ ଭାଇ, ନା ନା ନା, ସିଏ ନାହିଁ।
ହେରା ଭୁଲ।
ଆମେ ମୁଣ୍ଡିଆ ମାରୁଛୁ।
ମାର ମାର ନା।
ନାଇଁ।
ମୁଣ୍ଡେ ମାର।
ହଁ।
ଆମେ ଓଡ଼ିଶୀ ଲୋକ।
ହଁ, ଓଡ଼ିଶୀ ଲୋକ। ଚାଲ, ଟାଟା ଟାଟା। ତ ଏଇଠି କିଛି ଆମ ସହିତ ଏଇଠି ଟ୍ରାଇବାଲ ଲୋକ ଦେଖା ହେଲେ, ଯିଏକି ଆମ ସହିତ ଦିପଦ କଥା ହେଲେ ଆଉ ଓଡ଼ିଶା ଲୋକ ମାନେ ଆମ ଓଡ଼ିଶା ଲୋକ ସେ ଜାଣିକି ଖୁସି ବି ହେଲେ। ଭଲ ଲାଗିଲା ଭାଇ, ତମକୁ ବି ଆଶା କରୁଛି ଭଲ ଲାଗିଥିବ। ଆଉ ଭାଇ, ଯୋଉ ଆମର ଏଇଠି ଯୋଉ ହଳଦୀ କ୍ଷେତଟା ଅଛି, ଏଇଟା ହଉଛି ଅରିଷ ଗଛ ବୋଲି ସେ କହିଲେ, ମୁଁ ତାକୁ ଭୁଲରେ ସୋରିଷ କହିଦେଲି। ତ ଏଇଟା ହଉଛି ଏଇ ମଉସାଙ୍କର ବିଲ, ସେ ଏବେ କହୁଥିଲେ ଆମକୁ। ଆଉ ଭାଇ, କି ସୁନ୍ଦର ଲାଗୁଛି କହିଲେ ନ ସରେ। ଯଦି ଭିଡ଼ିଓଟା ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ଟାକୁ ଅଲ୍ ରଖିବା ଜମା ଭୁଲିବେନି। ଦେଖା ଭାଇ ମାନେ ନେକ୍ସଟ ଭିଡ଼ିଓରେ। Till then, safe.
Ride hard, ride
ତ ଆଶା କରୁଛି ଭାଇମାନେ, ଏଇ ଭିଡ଼ିଓଟା ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟା ପସନ୍ଦ ଆସିଛି, ଭିଡ଼ିଓକୁ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ଟାକୁ ଅଲ୍ ରଖିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଜମା ଭୁଲିବେନି। ଦେଖା ହେବା ଏମିତି ଆଉ ଗୋଟେ ବଢ଼ିଆ ଭିଡ଼ିଓରେ ଆଉ ଗୋଟେ ବଢ଼ିଆ ଟପିକ୍ ସହିତ। Till then, ride hard.
ରୁହ ଟିକେ। ବାପ, କି ଥଣ୍ଡା!
କାଢୁ ସାଙ୍ଗରେ ହେବା।